ଚାନ୍ଦିପୁର ନିକଟବର୍ତୀ ମୀର୍ଜାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ମହମ୍ମଦ ତାହିରୁଲ ଇସଲାମ୍ ଗତମାସ 31 ତାରିଖରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଆଜି ସ୍ଥାନୀୟ ବିଦ୍ୟାଳୟର ଏସଏମସି କମିଟି ଓ ଅଭିଭାବକମାନଙ୍କ ମିଳିତ ଉଦ୍ୟମରେ ତାଙ୍କୁ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏସଏମସି କମିଟିର ସଦସ୍ୟ ତଥା ପୂର୍ବତନ ୱାର୍ଡ ମେମ୍ବର ରମଜାନ୍ ଅଲ୍ଲୀ ଖାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବକ୍ତାମାନେ ବିଦାୟୀ ପ୍ରଧାନଶିକ୍ଷକଙ୍କ ଛାତ୍ରବତ୍ସଳତା ଓ ବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ଥିବା ଦକ୍ଷତାକୁ ପ୍ରଶଂସା କରିଥିଲେ। ବିଦାୟ ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ମହମ୍ମଦ ତାହିରୁଲ ଇସଲାମ୍ ଦର୍ଶାଇଥିଲେ କି, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛୋଟ ଛୋଟ ପିଲାଙ୍କୁ ଠିକ୍ ଭାବେ ପାଠ ପଢ଼ାଇବା ସହ ସେମାନଙ୍କୁ ବୁଝିଲା ଭଳି ଶାନ୍ତ ଓ ସରଳ ଭାଷାରେ ପଢ଼ାଇବା ଆବଶ୍ୟକ। ଏହା ସହିତ ପିଲାମାନେ ମଧ୍ୟ ଘରେ ପ୍ରତିଦିନ ପଢ଼ାଯାଉଥିବା ପାଠକୁ ପଢ଼ିବା ସହ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପଢ଼ାଇବା ଆବଶ୍ୟକ। କାର୍ଯ୍ୟକ୍ରମରେ ଶିକ୍ଷକ ବିନୋଦିନୀ ବାରିକ୍, ରାଜେଶ କୁମାର ଶିଅଳ, ଉର୍ଦ୍ଦୁ ଶିକ୍ଷକ ଆକବର ଅଲି ଶାହା, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ଶିକ୍ଷାବିତ୍ ବାସେତ ଅଲି ଖାନ, ଶେଖ ସଇଦ, ଯୁବ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଶେଖ ଦିଲାୱାର, ବାତ୍ୟା ଆଶ୍ରୟସ୍ଥଳୀ କମିଟିର ସମ୍ପାଦକ ଶେଖ ଜବ୍ବାରୁଦ୍ଦିନ, ରିୟାଜ ଶାହ, ଏସଏମସି କମିଟି ସଭାପତି ଜାବେଶ ଅଲି ଖାନ, ରିୟାଜ ଶାହ, ନଇମୁଦୁଲ ହୁସେନ, ବାପି ଖଟୁଆ, ଶେଖ ବଗଦାଦ, ଭାଇସ୍ ଚେୟାରମ୍ୟାନ୍ ଆସମାନି ବେଗମ, ହେବା ବିବି, ସାମସୁନ ବିବି, ବୈଶାଳୀ ଦାସ, ସୁମିତ୍ରା ଓଝା, ସାଇନାରା ବିବି, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସୁନୀତା ବାଳା ପାତ୍ର, ମାତଙ୍ଗିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ମହମ୍ମଦ ତାହିରୁଲ ଇସଲାମ, ମୋ ଘର ସୁନହଟ, ବାଲେଶ୍ୱର। ମୁଁ ଏଇ ବିଦ୍ୟାଳୟରେ 30/11/2021ରେ ପ୍ରଧାନ ଶିକ୍ଷକ ହିସାବରେ ନିଯୁକ୍ତି ପାଇଥିଲି ଆଉ ମୋର 31/7/2023ରେ ମୋର ରିଟାୟାରମେଣ୍ଟ ହେଲା। ମୁଁ ମୋର ସଦାବେଳେ ମୋ ପିଲାଙ୍କୁ ହିଁ ଭଲ ପାଏ। ମୁଁ ଆଉ କିଛି ମୋ ସ୍କୁଲରେ ଯେତେବେଳେ ମୁଁ ପଶିଯାଏ, ମୁଁ ଭାବେ ମୋ ପିଲା ହିଁ ମୋର ସବୁ କିଛି। ତେଣୁକରି ମୁଁ ପିଲାଙ୍କ ପାଠପଢ଼ାକୁ ହିଁ ମୁଁ ସବୁଠୁ ବେଶୀ ଗୁରୁତ୍ୱ ଦିଏ। ମୁଁ ଏ ବିଷୟରେ ଅଧିକା କ'ଣ କହିବି? ଆପଣ ଏବେ ଯେଉଁ ସଭା ହେଉଥିଲା, ସଭାରେ ଯେଉଁ ଗାର୍ଡ଼ିଆନ୍ ମାନଙ୍କର କଥା ଶୁଣୁଥିବେ। ମୁଁ ନିଜକୁ ପ୍ରଶଂସା କରିବାକୁ ଭଲ ଭାବୁନାହିଁ, କିନ୍ତୁ ମୁଁ ଆଶା କରେ ଯେଉଁମାନେ ଜାଣିଛନ୍ତି ମୋତେ, ଯେତେ ଦିନ ଭିତରେ ମୁଁ ଆସିଛି, ସେମାନେ ମୋତେ କହିପାରିବେ ଯେ ମୁଁ ସ୍କୁଲ ପାଇଁ କ'ଣ କରିଛି ନ କରିଛି। ମୁଁ ଆଶା କରେ, ମୁଁ ନିଜେ ଜାଣିଛି ଯେ ମୁଁ ଯେତେବେଳେ ଆସିଥିଲି ଯାହା ଥିଲା, ଏବେ ତାଠୁ ବହୁତ ଭଲ ଅଛି ଏବଂ ଗାର୍ଡ଼ିଆନ୍ ମାନେ ଅନ୍ୟ ସ୍କୁଲ ଅପେକ୍ଷା ଆମ ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ ତାଙ୍କର ଆଗ୍ରହ। ମୁଁ ବାର୍ତ୍ତା ଅଭିଭାବକକୁ ଦେବି ଯେ ପିଲାମାନଙ୍କୁ ସବୁଦିନ ସ୍କୁଲକୁ ପଠାନ୍ତୁ ଆଉ ସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କଠୁ ପାଠ ସେମାନେ ନିଅନ୍ତୁ, ପାଠ ପଢ଼ନ୍ତୁ, ଭବିଷ୍ୟତରେ ଏକ ଭଲ ମଣିଷଟେ ଗଢ଼ନ୍ତୁ।
ମୁଁ ରମଜାନ ଅଲି ଖାଁ, ଏକ୍ସ ୱାର୍ଡ଼ ମେମ୍ବର, ଚାନ୍ଦିପୁର ଗ୍ରାମ ପଞ୍ଚାୟତ ଏବଂ ମୀର୍ଜାପୁର ସରକାରୀ ପ୍ରାଇମେରୀ ସ୍କୁଲର ଏସଏମସି କମିଟିର ଜଣେ ସଭ୍ୟ। ଆଜି ମୀର୍ଜାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମାରୋହ। ଆମର ଯେ ଦୀର୍ଘ 1 ବର୍ଷ 8 ମାସ 1 ଦିନ ଧରି ଯେ ପ୍ରଧାନ ଶିକ୍ଷକ ଏମଡି ତାହିରୁଲ ଇସଲାମ ସାର୍ ଗତ 31/7/2023 ତାରିଖରେ ତାଙ୍କର ଅବସର ହେଲେ। ଆଜି ଆମ ଏସଏମସି କମିଟି ତରଫରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଏ ଜ୍ଞାପନରେ ସାର୍ଙ୍କର ସମସ୍ତେ ବିଗତ ଭାଷଣ ଶୁଣିଲୁ। ସମସ୍ତେ ତାଙ୍କୁ, ସେ ବଡ଼ ଦକ୍ଷ ଶିକ୍ଷକ ଥିଲେ। ସେ ଖୁବ୍ ଅଳ୍ପ ଦିନରେ ଏଇ ବିଦ୍ୟାଳୟକୁ ଭଲ ଦିଗ୍ଦର୍ଶ ଦେଇଛନ୍ତି, ଭଲ ବିଦ୍ୟାଳୟ ପିଲାମାନଙ୍କୁ ଆଗେଇଛନ୍ତି ବୋଲି ଆମର ବହୁତ ବିଶ୍ୱାସ, ଆମର ଆଶା। ଆଉ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆଉ ଗୋଟେ ସୂଚନା ଦେବି ଯେ ଆଜି ସିନା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସର ନେଇଗଲେ, କିନ୍ତୁ ଆମ ବିଦ୍ୟାଳୟରେ 150 ଜଣ ଶିକ୍ଷକ, 50 ଜଣ ଛାତ୍ରଛାତ୍ରୀ, କିନ୍ତୁ 2 ଜଣ ଶିକ୍ଷକ। ଆଉ 3 ଜଣ ଶିକ୍ଷକ ଥିଲେ, ଜଣେ ଶିକ୍ଷକ ରିଟାୟାର ହେଇକି ଚାଲିଗଲେ, ଆଉ 2 ଜଣ ଶିକ୍ଷକ। 150କୁ ଆହୁରି 3 ଜଣ ଶିକ୍ଷକର ଆବଶ୍ୟକତା ଅଛି। ଏହା ମିଡ଼ିଆ ମାଧ୍ୟମରେ ଆଜିକାର ଏହି ସମ୍ବର୍ଦ୍ଧନା ସଭା ସମାରୋହରେ ମୁଁ ସୂଚନା ଦେଉଛି। ଆହୁରି 3ଟି ଶିକ୍ଷକ ଯଥାଶୀଘ୍ର ସରକାର ଏହା ପୂରଣ କରନ୍ତୁ, ଆମର ସରକାର ପାଖରେ ଏହା ଅନୁରୋଧ, ଆଶା।